ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଆଜି ତ ମଙ୍ଗଳବାର, ଥାର୍ଡ଼ ପାଳି, ଆଉ ରଚୁ କାଲି ତାଙ୍କ ମମି ଘରକୁ ପଳେଇବ କାଲକାଟା। ମୁଁ ଏକଲା ହେଇଯିବି। ଆଉ ସେ ବର୍ତ୍ତମାନ ପୂଜା ପାଇଁ କ'ଣ ସବୁ ବନଉଛି, ଚାଲନ୍ତୁ ଦେଖିବା। ମ୍ୟାଡ଼ାମ୍ ଆମର କିଚେନରେ ଅଛନ୍ତି। କିଚେନରେ ସବୁ କ'ଣ ବନଉଛନ୍ତି, ଚାଲନ୍ତୁ ଦେଖନ୍ତୁ। ରଚୁ, କ'ଣ କରୁଛୁ? ଚକୁଳି। କାଲି ପଳେଇବୁ ନାଇଁ? ହେଁ, ତା ସ୍ମାଇଲ୍ ଦେଖନ୍ତୁ, ତା ଜର ଫର କୁଆଡ଼େ ପଳେଇଲା। ମ୍ୟାଡ଼ାମ୍ ମୁହଁ କେମିତି ହସ କିନ୍ତୁ ବାହାରୁଛି। ମମି ଘରକୁ ଗଲେ ଅବଭିୟସଲି ହସ ବାହାରିବ ମ୍ୟାଡ଼ାମଙ୍କର। ଆଉ ଆଜି ପୂଜା ପାଇଁ ଚକୁଳି ବନାଉଛି। ଆଜି ଥାର୍ଡ଼ ପାଲି ମଙ୍ଗଳବାର, ଭାତ ବସା ହେଇଛି ପ୍ରେସରରେ। ଏପଟେ ଘାଣ୍ଟ ତରକାରୀ ବନା ହେଇଛି। ଆମର ଘାଣ୍ଟ ତରକାରୀ ହିଁ ପାଣି ଛଡ଼ା ହୁଏ। ଚାଉଳ କ୍ଷୀରି, ଚାରି ପାଳି ଯାକ ଆମର ଚାଉଳ କ୍ଷୀରିରେ ହିଁ କ୍ଷୀରି ହୁଏ। କୁହନ୍ତୁ, କ'ଣ କୁହନ୍ତୁ, ଆଜି ଆଉ କୁଆଡ଼େ କୁଆଡ଼େ ଯିବେ, କ'ଣ କରିବେ? ହଁ।
ପୂଜା ସରିଲା ପରେ ଟିକେ ଠାକୁରାଣୀ ମନ୍ଦିର ଯିବୁ। ଘର ପୂଜା ସରିଲା ପରେ।
ତାର ଟିକେ ଆଜି ଉପବାସ ଅଛି ତ ଆମର, ସେଥିପାଇଁ ମ୍ୟାଡ଼ାମ୍ ଟିକେ ଜୋସ୍ ନାହିଁ ଆଉ ଟିକେ ପାଟିଟା ସ୍ଲୋ ସ୍ଲୋ ବାହାରିଛି। ସଞ୍ଜବେଳୁ ପୁରା ଲସି ଦୁଇଟା ପିଇଦେଲେ ମାଇଣ୍ଡ ଫ୍ରେଶ୍ ହେଇଯିବ ଆଉ ତା ଜୋସ୍ ବାହାରିବ, ପାଟିରୁ ଆବାଜ ବାହାରିବ। କେତେ ଦେଖିଲା, କେତେ ଦୋସା ବନାଉଛି, ବଢ଼ିଆ। ହଉ ହଉ, ବନା।
ଚାରିଟା କେତେଟା ବନେଇବି?
ଚାରିଟା ଚାରିଟା। ମନ୍ଦିର ପାଇଁ ଚାଲନ୍ତୁ ଦେଖିବେ ଠାକୁର ଘର ଆଜି କେମିତି ସଜା ହେଇଛି। ଦେଖନ୍ତୁ, ମା ମଙ୍ଗଳା କେମିତି କେତେ ସୁନ୍ଦର ଦେଖାଯାଉଛନ୍ତି। ଏପଟେ ଦୁର୍ଗା ମା, ଗଣେଶ, ସାଇ ବାବା, ଏଇ ମୋର ଲିଟିଲ୍ କୃଷ୍ଣା। କେତେ ସୁନ୍ଦର ସଜା ହେଇଛି ଆଜି। ଆଉ ଏଠି ବହି ଥୁଆ ହେଇଛି, ଖୁଲଣା ସୁନ୍ଦରୀ। ରଚୁର ମୋର ପଢ଼ୁଛୁ। ଥାର୍ଡ଼ ପାଳି ଶେଷ ହେଇକି ଏବେ ଆଜି ଚାରି ପାଳିର, ଥାର୍ଡ଼ ପାଳି ସିନା, ଆଜି ମୁଁ ଫୋର୍ ପାଳିରେ ପଢ଼ି ଦେଉଛି, କାରଣ ରଚୁ ପଳେଇବ ଏକଲା। ଆହୁରି ବହୁତ ପାଞ୍ଚ ପାଳିରେ ଅଛି, କିନ୍ତୁ ଚାରି ପାଳି ଯେହେତୁ ପଢ଼ୁଛି, ଆଉ ପାଞ୍ଚ ପାଳି ପଢ଼ୁଛି ଯେହେତୁ, ଆଉ ରଚୁ ପଳେଇବ, ସେଥିପାଇଁ ଆଜି ବହୁତ ଟିକେ ବହି ପଢ଼ା ହେଇଯିବ। ଆପଣମାନେ ବ୍ଲଗ୍ରେ ଦେଖିବେ। ଯେଉଁମାନେ ବ୍ଲଗ୍କୁ ଆମର ଦେଖୁଥିବେ, ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ପ୍ଲିଜ୍ ସ୍କିପ୍ ନ କରିକି ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ରହୁଛୁ, ନମସ୍କାର। ଆଗେ ଫୁଲଣା ବୋଇଲେ ତୋ ଶୁଣିଲ ଭଉଣୀ, ସାତକିଆ ସୂତା ପରେ କେମିତି ଯିବ ଗୁଣି? ମାନବ ହୋଇଣ କେଉଁ କରୁଅଛି ତାହା, କେଉଁ ଶାସ୍ତ୍ର ଅଛି ଅବା ଜାଣୁଅଛି ଏହା? ନୟନ ବୋଇଲା ଏ ଶାସ୍ତ୍ରରେ ନାହିଁ, ସତୀ ପଣତ ଘର କେମନ୍ତେ ଜାଣିବହିଁ? ଖମ୍ବ ସାତକିଆ ସୂତା ତାହିଁ ବାନ୍ଧିଲା କେଦମ୍ବ। ବୋଇଲା ଏଥିରେ ଦୁତିଲେ କରିସି ଗମନ, ନଗଲେ ଏଥର ନିଶ୍ଚୟ ଘେନିବି।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆଜି କଦଳୀପତ୍ରରେ ଭୋଗ ବଢ଼ା ହେଇଛି। ଏପଟେ ମଣ୍ଡା ପିଠା 10ଟା, ଚକୁଳି ବନା ହେଇଛି ଆଉ କ୍ଷୀରି ଭୋଗ ଲଗା ହେଇଛି ଠାକୁରଙ୍କୁ। ପ୍ରତ୍ୟେକ ମଙ୍ଗଳବାର ଆମର ଏମିତି ଭୋଗ ଲଗା।
କାଲି ଆଜି ଶିବ ଭିଟୁ, କାଲି କୁଆଡ଼େ ଯିବ? କାଲି କୁଆଡ଼େ ଯିବ ଟ୍ରେନରେ?
କଲିକତା।
ମତେ ନବନି?
ନେବି।
ଆଁ?
ନେବି।
ହଁ, ମୋତେ ମୋ ପାଇଁ ତ ଟିକଟ୍ କାଟିନୁ। ତୋ ମାମାର, ତମର ସବୁ, ତମ ମାମୁଁର ସବୁ ମିଶିକି ପଳେଇବ।
ଆଉ ମୁଁ ତମ ଟିକେଟ୍ କାଟିଦେବି।
କେମିତି କାଟିବ ଟିକେଟ୍?
ଆଉ ତାପରେ କାଟିବି, ନହେଲେ ତମ କଟକ ପଳଉନ।
ମୁଁ କଟକ ପଳେଇବି? ଆଶ୍ଚର୍ଯ୍ୟ କଥା। ଦେଖ ସାଙ୍ଗମାନେ, ମୋତେ କହୁଛି କଟକ ପଳେଇବ, ସିଏ କଲିକତା ପଳେଇବ, ମୁଁ କୁଆଡ଼େ କଟକ ପଳେଇବି? ମୁଁ ଆମ ମମି ଘରୁ ପଳେଇବି। ଆଉ ଏଠି କିଏ ରୋଷେଇ କରିବ, ତୋ ମାଆକୁ ଦବ?
ବାବା ଆଉ ବଡ଼ ବାପା, ବାବା ରୋଷେଇ କରିବେ ଆଉ ବଡ଼ ବଡ଼ ବାବା ଦେବେ।
ଓହୋ, ବାବା ରୋଷେଇ କରିବେ, ବଡ଼ ବାବା ଦେବେ। ଭଲ ଆଉ। ତାହେଲେ ମା କହିଦିଅ, ଆଉ ବଡ଼ ମମି ବି ପଳେଇବେ। ଓକେ, ମା କହିଦେବ। ଆଁ?
ଠିକ ଅଛି।
ଠିକ୍ ଅଛି। ହଉ, ଆଉ କ'ଣ କହୁଛ? ସାଙ୍ଗମାନଙ୍କୁ କହିଦିଅ, ହାଇ କହିଦିଅ।
ହାଇ ବଙ୍ଗଳାଦେଶ ନମୁନା।
ହଁ, ଆଉ?
ଆଉ ଗେଲି।
ହୁଁ।
ଆଚ୍ଛା।
ଆଉ ବଡ଼ ନାଁ ହେଉଛି ପ୍ରତିମା ଜେନା। ଆଉ ମା ନାଁ ହେଉଛି କନକ ଜେନା। ଆଉ ବାବା ନାଁ ହେଉଛି ଗଣେଶ ଜେନା। ଆଉ ବଡ଼ ବାବା ନାଁ ହେଉଛି ବସନ୍ତ ଜେନା। ଆଉ ଧନ ନାଁ ଶରତ।
ଆଚ୍ଛା, ଠିକ୍ ଅଛି। ଆଉ ତ ଆମ ଦେଶର ନାଁ ଟିକେ କହିଦିଅ। ଆମ ଦେଶର ନାଁ?
ଭାରତ।
Very good. କେଉଁ କେଉଁ ସ୍କୁଲ ଯିବ ପାଠ ପଢ଼ିବାକୁ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
Very good. ଆଉ କେବେ ତମ ନାଁ ଲେଖା ହେବ? କେବେ ନାଁ ଲେଖା ହେବ?
ଆଉ 8 ଦିନ ହେଲେ ନାଁ ଲେଖା।
ଆଉ 8 ଦିନ ହେଲେ? ଆଉ 8 ଦିନ ନାହିଁ, ଆର ମାସରେ ନାଁ ଲେଖା ହେବ। ସେଥିପାଇଁ ଜଲ୍ଦି ଯାଇ ପଳେଇ ଆସିବ, ହେଲା? ହୁଁ।
ଠିକ ଅଛି। ବାଏ ବାଏ, ଜୟ ଜଗନ୍ନାଥ।
ଆଉ ଆମ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ କହିଦିଅ।
ଲାଇକ୍ ସବସ୍କ୍ରାଇବ୍ କର ଆଉ ଘର